ଇଟା ଫେର ମୁଇଁ କେନେ ଫିଟ ହେଇଗଲି ନା ବୋଲୁଛନ୍ କେଁ? ଚାଲୁନ୍ ଦେଖଉଛେଁ, ଏଇଟା ମୁଇଁ ଦୁଲି ଝୁଲୁଛେଁ। କେନେ ଝୁଲୁଛେଁ ବୋଲୁଛନ୍ ନାଇଁ? ଚାଲୁନ୍ ଚାଲୁନ୍ ଦେଖଉଛେଁ କେନେ ଝୁଲୁଛେଁ ଯେ। ଇଆଡ଼େ ଦେଖୁନ୍ ତ, ଏଇଟା ୱାଟର ପାର୍କରେ ଛୁଆମାନେ କେତେ ସୁନ୍ଦର ଖେଲୁଛନ୍ ଯେ। ଇଟା ଦେଖିକରି ତ ମତେ ମୋର୍ ଗାଁର କଥା ସୋର ପଡ଼ସି। ବନ୍ଧରେ ଉଦଲି ଉଦଲି ଗାଧଲେ ଯେନ୍ ମଜା ଘରେ ଥିସି ଭେଲ୍ ନେଇ ଥାଏ ନା। ଆରେ ଛୁଆମାନେ ଯେ ଦେଖୁନ୍ ତ, ୱାଟର ପାର୍କରେ କେତେ ଖୁସି ହଉଛନ୍। ଆମେ ତ ଗାଧି ଗାଧି ଖୁସି ହଉଥିଲୁ। କାଁ କର୍ମା, ଯେତେବେଲେ ଯେନ୍ଟା ଚାଲସି ସେତେବେଲେ ସେନ୍ତା ହିସାବେ ହିଁ ଚାଲବାର୍କେ ପଡ଼ସି। ତ ଫ୍ରେଣ୍ଡସ୍, ଆମେ ଇଟା ଆସି ଯାଇଥିଲୁ କଲାମଣ୍ଡଳ ଫିଲ୍ଡରେ। ଆଉ ଇନେ କାଣା କାଣା ଆସିଛେ ମୁଇଁ ଆପଣମାନକେ ଦେଖମି ଚାଲୁନ୍। ବହୁତ ବଢ଼ିଆ ମାର୍କେଟଟେ ଆସିଛେ, ବହୁତ ଜିନିଷ ବି ଅଛେ। କପ୍ ପ୍ଲେଟ୍ ନୁ ଷ୍ଟାର୍ଟ କରିକିରି ଦୁଲି, ତାପରେ ଡ୍ରେସିଂ ଟେବୁଲ, ଡାଇନିଂ ଟେବୁଲ, ଖଟ ସବୁ ଜିନିଷ ଅଛି। ଇଆଡ଼େ ଦେଖୁନ୍, ଏଇଟା କପ୍ ପ୍ଲେଟ୍ରୁ ଷ୍ଟାର୍ଟ ଥିଲା। ତ ମୁଇଁ ଦେଖଉଛେଁ ଆପଣମାନକେ ଏନେ କାଣା କାଣା ଅଛି, କେନ୍ତା ସବୁ ଅଛି ଯେ। ଆଉ ଆପଣମାନେ ବି ଆସୁନ୍ ଥରେ ଇନ ଦେଖିକିରି ଯାଉନ୍, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଘିନିକରି ବି ନଉନ୍। ତ ଦେଖୁନ୍, ଏଇଟା ଏଣ୍ଟ୍ରି କଲା ବୋଲେ କିନି ଏଇଟା ଥିଲା, ଇନେ ସବୁ ଲେଡ଼ିଜ୍ ମାନଙ୍କର ଜିନିଷ ମାନେ ମିଲୁଥିଲା, ଯେନ୍ଟାକି ଇୟରିଂ, ଶାଢ଼ୀ ସବୁ ଥିଲା। ଇଆଡ଼େ ଜେଣ୍ଟସ୍ ମାନଙ୍କରଟା ଥିଲା ଡ୍ରେସ୍, ତାପରେ ସେ ସବୁ କପଡ଼ା ଲତା ଯାହା ବି ହଉ କିନି, ସବୁନୁ କାଣା ଇଣ୍ଟରେଷ୍ଟିଂ ଲାଗ୍ସି କହୁନ୍ ତ? ଏନ୍ତା ଏନ୍ତା ଜିନିଷ ଯଦି ଆସିଥିବା, ଆଚାର, ତାପରେ ପାମ୍ପଡ଼, ତାପରେ ଚିପ୍ସ, ହେନ୍ତା ଜିନିଷ ମାନକେ ବେଶୀ ଟିକେ ଭଲ୍ ଲାଗ୍ସି ନା, ମତେ ତ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି କହୁନ୍ ତ? ଆର୍ ଆମର୍ ଆଜ୍ଞା ତ ଯେନ୍କେ ଯିବେ କିନି ନୂଆ ନୂଆ ଜିନିଷ ଜାଣା ଦେଖିବେ, ନାଇଁ ଆନଲେ ନି ଛାଡ଼ନ୍। ସେଥିରେ କିନି ଆଚାର ପୁରା ଥରେ ଦେଖିଗଲେ ଦୁଇ ତିନି ପ୍ରକାରର ଆଚାର ଆନବେ ଏକା ଆନବେ। ସେଟା ଖାଉନ୍ କି ଫିକୁନ୍, ବାକି ଆନବାରଟା କମ୍ପଲସରି ଆଏ। ତ ଫ୍ରେଣ୍ଡସ୍, ଇଟା ବାବୁ କିନି ଟ୍ୟୁସନ୍ ଯାଇଥିଲା, ଆଉ ଆମେ ଦାଦା ଘରୁ ଆସିଲା ପରେ ବ୍ରତ ଘରୁ ଇନକେ ଆମେ ପଲେଇ ଆସିଥିନୁ, ଭାଞ୍ଜି ଘରେ ଟିକେ ବସ୍ନୁ, ଆଉ ତାପରେ ଇନୁ ବୁଲି ବୁଲାକିରି ବାବୁକେ ନେଇକିରି ଯିମୁ। ତ ସେଥିଲାଗି ଆମେ ଇନକେ ଆସିଛୁ। ଏଇଟା ଦେଖୁନ୍, କପଡ଼ା ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ତାପରେ ଘରରେ ୟୁଜ୍ କଲା ଜିନିଷ ମାନେ ଯେନ୍ତାକି ଯାହା କପଡ଼ା, ଘର ଝାଡ଼ଲାଟା, ତାପରେ ପୁଛଲାଟା, ହେନ୍ତା ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା ଇନେ। ବୋଇଲେ ଟିକେ ଅତ୍ୟାଧୁନିକ ପ୍ରଣାଳୀର ଥିଲା ବୋଲୁନ୍ ତ। ଆଉ ତାପରେ କିନି ଏନ୍ତା ପୁରା ଖାଇବାର ଜିନିଷ ବି ବହୁତଟେ ଥିଲା। ତାପରେ ବେଗ୍, ଚପଲ ସବୁ ଏକା ଥିଲା। ଇଆଡ଼େ ସେ ଆଦିବାସୀ ହେୟାର ଅଏଲ୍ ଥିଲା। ଆଉ ଏଇଟା ଆମର ଏଇଟା ମାନେ କଟର ମାନେ, ତାପରେ ପୁଡ଼ାଲାଟା, ଛାନଲାଟା, ଏଇଟା ମାନେ ଥିଲା ସବୁ ଏଇଟା ଇନ। ଇଆଡ଼େ ଯେ ଏଇଟା ଦେଖୁନ୍ ତ, ଏଇଟା ସବୁ ଯେନ୍ କ୍ୟାଣ୍ଡି ମାନେ, ତାପରେ ପାନରେ ଯେନ୍ ଜିନିଷ ମାନେ ପଡ଼୍ସି, ପାନମହୁରି, ତାପରେ ଚୁରନ୍ ସବୁ ଏଇଟା ମାନେ ଥିଲା। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ, ଚକୋଲେଟ୍ ମାନେ ସବୁ ବହୁତ ବଢ଼ିଆ ଟେଷ୍ଟ ଥିଲା। ତମେ ଘିନ କିନି ଘିନ, ବାକି ଚାଖବାର୍ ଲାଗି ସବୁ ଜିନିଷ ଦଉଥିଲେ। ସବୁ ଟିକେ ଟିକେ ଚାଖିକିରି ଆସବାର୍ କଥା, ଆଉ ଯେନ୍ଟା ଭଲ୍ ଲାଗ୍ବା ଆନବାର୍ କଥା। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଗୋଟେ ବଢ଼ିଆ ଜିନିଷ ଥିଲା, ପୁରା ସବୁ କିନି ନମକିନ୍ ମାନେ ସବୁ ଥିଲା ମସ୍ତ ମସ୍ତଟା, ଆଉ ସବୁ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତମେ ଆନ କି ନି ଆନ, ବାକି ଚାଖବାର୍ ଲାଗି ବହୁତଟେ ମିଲୁଥିଲା। ଆଉ କିନି ଦୁକାନକେ ଗଲେ ଏନ୍ତା ଚାଖବାର୍ ଲାଗି ମିଲସି ବାଲ୍ ସବୁ ଜିନିଷ ସେନ୍ତା ମେଲା ମାନକେ ହିଁ ଭଲ୍ ଲାଗ୍ସି ନା। ତ ଏଇଟା ଥିଲା ବହୁତ ପ୍ରକାରର ଆଇଟମ୍, ନୁନିଆଟା, ତାପରେ ମିଠାଟା ହେନ୍ତା। ଆଉ ଇନୁ କିନି ଆମେ ଦୁଇ ପ୍ରକାରର ଆନଲୁ, ଆଉ ସାତ ଆଠ ପ୍ରକାରର ଚାଖିକିରି ଆଇଲୁ, ଆଉ କାଣା। ଆଉ କିନି ଆମେ ତ ବୁଲୁଥିଲୁ ମାର୍କେଟ, ତାପରେ ଇନେ ଆଜ୍ଞାଙ୍କର ଫ୍ରେଣ୍ଡସ୍ ଆସିଥିଲେ, ତ ତାଙ୍କର ସାଙ୍ଗେ ଭେଟ ପଡ଼ିଲୁ, ଆଉ ଏଇଟା ଆମେ ଇନେ କଥାବାର୍ତ୍ତା ହଉଥିଲୁ। ଆଉ ଇନେ କାର୍ପେଟ ମାନେ ବହୁତ ସୁନ୍ଦର ସୁନ୍ଦରଟା ଅଛି, ଯଦି ନେବେ ବେଲେ ଆସିବେ। କାଣା ଆଡଭର୍ଟାଇଜ କରୁଛନ୍ ବୋଲଛନ୍ କାଁ? ନାଇଁ ନାଇଁ, ବିଲକୁଲ ବି ନାଇଁ, ସେ ଭଲ୍ ଲାଗଲା ତ ସେଥିଲାଗି କହିଦେଲି। ତ ଏଇଟା ହଉଛନ୍ ଆଜ୍ଞାଙ୍କର ଫ୍ରେଣ୍ଡସ୍ ଆଉ ତାଙ୍କର ୱାଇଫ୍ ଆସିଥିଲେ ଦୁଇ ଜଣ। ଆଉ ତାଙ୍କର ସାଙ୍ଗେ ଆମେ ବହୁତ ଟାଇମ୍ ପୁରା କଥା ହେଲୁ ଆଉ ଆସିଲୁ ଘରକେ। ଆଉ ଏଇଟା ଆଚାର ମାନେ ଦେଖୁନ୍, ସବୁ ପ୍ରକାର ଆଚାର ମାନେ ଥିଲା। ଆର୍ ଇଆଡ଼େ ଯେ ଏଇଟା ପାମ୍ପଡ଼ ମାନେ, ନଲି ସବୁ ଜିନିଷ ଇଆଡ଼େ ଏଇଟା ଥିଲା, ପାସ୍ତା।
बाहर जाते समय
ଆଉ ଏଇଟା ଗୋଟେ ଚିପ୍ସ ପାଉଡର, ଏଇଟା ତ ବହୁତ ବଢ଼ିଆ ଲାଗ୍ସି, ଆନିକିରି ଛାନବେ ବୋଇଲେ ଭଲ୍ ଲାଗ୍ସି ନା। ଆପଣମାନେ ଏନ୍ତାଟା ଆନିକି ଛାନିଛନ୍ କେଁ ଯେ କହିବେ ତ, ଆମେ ତ ଛାନସୁଁ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଖାଲି ବୁଲି ବୁଲି ଇଟା ସୁଟିଂ କରୁଛେଁ ଆଉ ଆଜ୍ଞାକେ ବହି ଦେଇଛେଁ, ଜାଣା ଜାଣା ସବୁ ଘିନିଛୁଁ ସବୁ। ଆଉ ଚାଲୁନ୍ ଟିକେ ମୁଇଁ ଆପଣମାନକେ ବାହାରେ ଦେଖଉଛେଁ, ବହୁତ ସୁନ୍ଦର ସୁନ୍ଦର କପ୍ ମାନେ ଅଛି ଦେଖୁନ୍। ସବୁ ଏକା ବହୁତ ବଢ଼ିଆ ଲାଗୁଥିଲା, ବାକି ଆନବାର୍ ଲାଗି ଇଚ୍ଛା ଥିଲା, ହେଲେ ଆଉ ଦିନେ ଆସିଲେ ଆନମା ବୋଲିକି ନା ଆନିନ। ଆଉ ଆମେ କିନି ବହୁତଟି ଜିନିଷ ପୁରା ଧରିଥିଲୁ, ତ ସେଥିର୍ଲାଗି ବି ନା ଆନି ହେଲାନ।
ସୁଟିଂରେ ନଉ ବ୍ଲଗ ଛାଡ଼ସନ୍ ଇନଷ୍ଟାଗ୍ରାମ।
କେନେ ଅଛି?
ଥିଲି ମୁଇଁ ଫେସବୁକରେ
ୟୁଟ୍ୟୁବ।
ମୋରଟା କିଏ ଚଲାସି ଯାଇକି? ମୁଇଁ ଖାଲି ହ୍ୱାଟ୍ସଆପ୍ରେ ମାରସି, ଫେସବୁକ୍ କେସେ ଅପଡେଟ୍ ମାରସି।
ଦେଖିଲି ଇନେ ସବୁ କେତେ ଜିନିଷ ଆସିছে ଯେ, ଆଉ କାଣା କାଣା ଅଛି ଯେ ମୁଇଁ ଟିକେ ଆପଣମାନକେ ଦେଖେଇ ନଉଛେ। ବହୁତ ବହୁତ ସୁନ୍ଦର ସୁନ୍ଦରଟା ମାନେ ଇନେ ଦେଖୁନ୍, ଡାଇନିଂ ଟେବୁଲ ଅଛି, ଚାଲୁନ୍ ଟିକେ ଦେଖଉଛେ। ଏଇଠି ଦେଖୁନ୍, ଏଇଟା କେନ୍ତା ବଢ଼ିଆ ଚୌକିଟେ ଅଛି ଇନେ ବସବାର୍ ଲାଗି। ଆଉ ଆମ ଘରେ ବି କିନି ଏନ୍ତାଟା ଗୋଟେ ଥିଲା, ବାକି ସେଥିରେ କପଡ଼ା ଲାଗିଥିଲା। ମୋର ସୋର ଅଛି, ଆମେ ଛୁଆ ବେଲେ ସେଥିରେ ପୁରା ସେ ଦୁଲି ଝୁଲି ଝୁଲି ଖେଲୁଥିଲୁ। ଆଉ ଦେଖୁନ୍, ଡାଇନିଂ ଟେବୁଲ, ତାପରେ ସୋଫା ସେଟ୍, ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା। ଆଉ ଦୁଲି ବି ବହୁତ ବଢ଼ିଆଟା ଥିଲା ତ, ଆଉ ପ୍ରାଇସ୍ ବି ଭଲ୍ ଥିଲା, ବେଶୀ ରେଟ୍ ନା ଥାଇ। ତ ଦୁଲିରେ ମୁଇଁ ବି ଇନେ ଆସିକିରି ଟିକେ ବସଲି ଆଉ ଟିକେ ସୁଟିଂ କଲି। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ଦୁଲିରେ ବି ବସିକିରି। ଆଉ ତାରପରେ କିନି ଆଉ କାଣା, ଆମେ ବୁଲି ବୁଲା ତ ସାରିଲୁନ। ଆଉ ତାରପରେ କିନି ଏଇଟା ଦାଦା ଆମକୁ ଦେଖିଲେ, ଆସିଲେ ତ ଦାଦା ସାଙ୍ଗେ ଫେର୍ ଏଇଟା ଆଜ୍ଞା ମାନେ କଥା ହଉଥିଲେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ, ଭେଟ ପଡ଼ମା ଫେର୍।